ଯାତ୍ରା ଜଗତ।
ଆଜ୍ଞା।
ଆପଣଙ୍କ ଡାଇଲଗରୁ ଆରମ୍ଭ କରିବା।
ନିଶ୍ଚିତ ଭାବରେ ମହାପୁରୁଷ ନାଟକର ମୋର ପ୍ରଥମ ସିନ୍ର ଡାଇଲଗ୍ ଏଇଠି, ମୁଁ ସାଂଘାତିକ ସାହାଣୀ, ହେ ଟିକେ କଥାରେ ସେଣ୍ଟର ଧରେଇଦେବି। ହଇ ସାନାବୁ, ଇଏ କି କଥା? ହାଁ, ଇଏ ମୁଁ ଦେଖୁଛି ବ୍ୟାଡ଼ ସମାଚାର ତୁମର ଭାଇରାଲ ହେବାକୁ ଭାରି ଇଚ୍ଛା। ଇଏ ଯିଏ ତୁମ ପାଦ ତଳକୁ ସରିନୁହଁ, ଏ ତାକୁ କ'ଣ ତୁମେ ଛାତିରେ ଆଉଯାଇ ପକେଇଲେଣି ନା କ'ଣ କୋଳରେ ବସେଇ ଦୋଳି ଖେଳିବ ନା କ'ଣ? ତ କ୍ରିକେଟ କମେଡ଼ି କ୍ୟାରେକ୍ଟର ଏ ନାଟକରେ ଆମ ରାଇଟର ସାର୍, ଡିରେକ୍ଟର ସାର୍ ଯଥେଷ୍ଟ କାମ ଦେଇଛନ୍ତି। ଭଲ ଲାଗୁଛି ନାଟକଟି କରିବା ପାଇଁ। ଆଉ ନାଟକର କାହାଣୀ ଏବଂ ନାଟକର କାହାଣୀ ବହୁତ ସୁନ୍ଦର, ମ୍ୟୁଜିକ୍ ବି ବହୁତ ସୁନ୍ଦର, ଗୀତ ବହୁତ ସୁନ୍ଦର କରାହେଇଛି। ତ ଗୋଟେ ସାର୍ଟିଫିକେଟ୍, ଗୋଟେ କଳାକାରକୁ ଆତ୍ମସନ୍ତୋଷ ମିଳିବା ଭଳି ଗୋଟେ ଚରିତ୍ର ମୋତେ ମିଳିଛି ଅପେରା ଯାଜ୍ଞସେନୀର ପ୍ରଥମ ନାଟକ ମହାପୁରୁଷରେ।
ଆଜ୍ଞା, ଆପଣଙ୍କର କାଳିଆ ଷଣ୍ଢକୁ ଆଜି ନୂଆ ଅବତାର, ଆପଣ ଆଙ୍କରିଂ କରୁଥିଲେ ପ୍ରଥମେ।
ଆଜ୍ଞା, ତ ଆମେ ଗୋଟିଏ ନୂଆ ପ୍ରକାରର ଚିନ୍ତାଧାରା ନେଇକି ଅପେରା ଯାଜ୍ଞସେନୀ ମଞ୍ଚକୁ ଆଜି ଚଢ଼ିଛୁ। ଆମର ଯିଏ ଅଛନ୍ତି ଯାତ୍ରାର ମାନେ ମୁଖ୍ୟ ଉପଦେଷ୍ଟା ଏବଂ ଯିଏକି ଯାତ୍ରା ପାର୍ଟିର ମାଲିକ, ତ ତାଙ୍କର ଗୋଟେ ସୁନ୍ଦର ଚିନ୍ତାଧାରା ଯେ ସେ ଚାହାନ୍ତି ଯେମିତି ବଲିଉଡ଼ରେ ଯେମିତି ସବୁ ରିଆଲିଟି ଶୋ ହେଉଛି, ତ ଆମେ ଏ ଜଲିଉଡ଼ରେ ବା ଯାତ୍ରା ଜଗତରେ ସେଇ ଟାଇପ୍ର କିଛି କମେଡ଼ିର ଛୁଙ୍କ ରଖିବା, ଯେଉଁଟାକି ମେଲୋଡ଼ିରେ। ତ ଆଜିକାଲି ଆମେ ଦେଖୁଛନ୍ତି ଗୋଟେ ଚିରାଚରିତ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଆଙ୍କରିଂରେ କିଛି ନିଆରା ପ୍ରୟାସ ରହିଛି ଆମ ମାଲିକଙ୍କର ଏବଂ ତାଙ୍କ କଥାକୁ ଆମେ ସମ୍ମାନ ଜଣାଇ ଆଜି ପ୍ରଥମେ ବିଜିଏମ୍ରେ ଆମେ ଆରମ୍ଭ କରିଦେଇଛୁ ପ୍ରଥମ ମେଲୋଡ଼ି କାର୍ଯ୍ୟକ୍ରମରେ, ମାନେ ଆଙ୍କରିଂ ସହିତ କିଛି କମେଡ଼ିର ଛୁଙ୍କ, ଆଉ ଦର୍ଶକମାନଙ୍କୁ ବି ଭଲ ଲାଗିଛି। ନିଶ୍ଚିତ ଭାବରେ ଯଦି ଏମିତି ଭଲ ପାଇବା ମିଳିବ, ଆଗାମୀ ଦିନରେ ବି ମେଲୋଡ଼ି କାର୍ଯ୍ୟକ୍ରମକୁ ଟିକେ ନିଆରା କରିବା ପାଇଁ ଆମେ ଚେଷ୍ଟା କରିବୁ।
କାଳିଆ ଷଣ୍ଢ ଆପଣଙ୍କ ଯୋଡ଼ିକୁ କିଭଳି ଭାବେ ଦେଖୁଛନ୍ତି?
ବର୍ତ୍ତମାନ ଆମେ ତ ୟୁଟ୍ୟୁବ୍ କରୁଥିଲୁ, ସେ ଗୋଟେ ଅଲଗା ପ୍ରକାରର ଜାଗା, ଅଲଗା ପ୍ଲାଟଫର୍ମ, ଇଏ ଅଲଗା ପ୍ରକାରର କଥା। ତେଣୁ ମୁଁ ତ ଗୋଟେ ବର୍ଷ ଯାତ୍ରା କରିଛି, ଏଇଟା ମୋର ଦ୍ୱିତୀୟ ବର୍ଷ। ମୁଁ କିଛି ଅଭିଜ୍ଞତା ସାଉଁଟିଛି। ଆଉ ଇଏ ଅନୁଷ୍ଠାନରେ ବି ଭଲ ଭଲ କଳାକାରମାନେ ଅଛନ୍ତି, ଯାହାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିବ। ଆଉ ଷଣ୍ଢ ତ ନୂଆ କରି ଆସିଛି, ଟିକେ ଯାହା ବି ହେଲେ ବର୍ତ୍ତମାନ ମିସମ୍ୟାଚ୍ ଟିକେ ଟିକେ ହେଉଛି, ଯେଉଁଟାକି ଆମେ ଜାଣିପାରୁଛୁ, ସେଇଟାକି ଦର୍ଶକ ଜାଣିପାରିବେ ନାହିଁ। ସେଇଟାକୁ ଆମେ ଗୋଟିଏ, ଦୁଇଟା, ତିନିଟା, ପାଞ୍ଚଟା ପେଣ୍ଡାଲ ହେଲା ପରେ ସେଇଟା ଆହୁରି ଫିନିସିଂ ହେଇଯିବ। କିନ୍ତୁ ଷଣ୍ଢ ଭଲ କରିବ ଏବଂ ତା'ର ଫେସ୍ ଏକ୍ସପ୍ରେସନ୍ଟା ବହୁତ ବଢ଼ିଆ। ସେ ଯାହା କରିଦେଲେ ବି ଲୋକ ହସୁଛନ୍ତି, ସେଇଟା ବଡ଼ କଥା। ଆଜ୍ଞା, ନମସ୍କାର।